ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଯେ, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ଗଡ଼ନାୟକଙ୍କ ଗାଁ ଦାଣ୍ଡରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକମାନେ ଆଣିଛନ୍ତି ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନର ପୂର୍ବଦିନ ଅର୍ଥାତ୍ ମେ 24 ତାରିଖ ଦିନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବିଭୂତିଭୂଷଣ ଗଡ଼ନାୟକ ମୃତ୍ୟୁର କାରଣ ରାଜନୈତିକ ଶତ୍ରୁତା ପାଇଁ ମୃତ୍ୟୁ ହୋଇଥିବା ପରିବାର ଲୋକ କରୁଛନ୍ତି ଅଭିଯୋଗ। Bureau report, Daman TV news.
ଆପଣଙ୍କ ନାଁଟା?
ମାନସୀ ସାହୁ।
ହଁ, କଣ ବାପାଙ୍କର କଣ?
ମୁଁ ତାଙ୍କ ବୋଉ। ମୁଁ ଏସପି ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ଆମ ପରିବାରକୁ ଟିକେ ସୁରକ୍ଷା ଦରକାର। ବାପାଙ୍କର ଏଇ ଯୋଉ ସନ୍ଦେହଜନକ ମୃତ୍ୟୁ ହେଲା, ଏଇଟା ଆଉ କିଏ ଜାଣେ କାଲି ଆମ ସହିତ ହବ। ଆମ ଛୋଟ ଛୁଆ ବାହାରେ ସବୁବେଳେ ଖେଳୁଛି। ଆମେ ଜାଣେ ଦୋଷୀ ଧରା ପଡୁ। ଏସପି ସାର୍ଙ୍କୁ ମୋର ଏତିକି ଅନୁରୋଧ, ଏ କୁକୁର ଆସୁ, ସାଇଣ୍ଟିଫିକ ଟିମ୍ ଆସୁ, ରିସର୍ଚ୍ଚ କରିକି।
କଣ ବାପାଙ୍କର କଣ ଥିଲା ଘଟଣା, କେମିତି ଅନୁମାନ?
କିଛି ନାହିଁ, ବାପାଙ୍କର ଏଇ ରାଜନୀତି ଟିକେ ଇଏରୁ କିଏ ଗଣ୍ଡଗୋଳ କରିକି ପରଦିନ ରାତିରେ ବର୍ଷା ହଉଥିଲା, କିଏ ଜଣେ ଏଡେ ବଡ ଇଟା ମାରି ଦେଇଛନ୍ତି ସେଇ କାନ୍ଥିକୁ। ଆମେ କି ଭାବିଲୁ ବିଜୁଳି ମାରିଲା, କିନ୍ତୁ ନାହିଁ, ପୁଣି କଣ ତାଙ୍କର ସେଠି କ୍ୟାମ୍ପରେ ହେଇଥିଲା। ଆଉ ଆଜି ସକାଳୁ ଦେଖୁ ତ ବାପାଙ୍କର ଏଇ ଅବସ୍ଥା। ଆମକୁ ଟିକେ ହଁ, ଆମେ ଘରେ ଥିଲୁ।
ଆପଣମାନେ ଘରେ ଥିଲେ? କେତେବେଳେ କେମିତି ବାପା କଣ ଖାଇଲେ, କେତେବେଳେ?
ବାପା ରାତିରେ ଆସିଲେ। କାଲି ଟିକେ ଏଠି ସୁଧ ଘର ଥିଲା, ଦେହ ଭଲ ନଥିଲା, ମୁଁ ଶୋଇ ପଡିଥିଲି। ନହେଲେ ବାପା କହିଲେ ତୁ ଖାଇ ଦେଇଥା। ମୁଁ ରାତି 11ଟା ଯାଏ ହେଲେ ବି ବାପାକୁ ଅନେଇଥାଏ, ଆସିଲେ ଦେଇ ସାରିଲେ ଖାଏ। ହେଲେ କାଲି କଣ ହେଲା, ମୋ ଦେହ ଟିକେ ଭଲ ହେଲାନି, ଶୋଇ ପଡିଲି। ମା ଖାଇବାକୁ ଦେଇଥିଲେ ଗୋଟେ, ଖାଇଥିଲେ ବାପା କାଲି ରାତିରେ। ହେଲେ ଯିଏ ବି ମାରିଛି ହତ୍ୟାକାରୀ ଆମର ଦରକାର, ତାକୁ ଦଣ୍ଡ, କଠୋର ଦଣ୍ଡ ମିଳୁ। ଏସପି ସାର୍ଙ୍କୁ ଏତିକି ଅନୁରୋଧ, କୁକୁର ଆସୁ, ସାଇଣ୍ଟିଫିକ ଟିମ୍ ଆସୁ, ଆଉ ରିସର୍ଚ୍ଚ ଆସୁ, କିଏ ଯାଇ ଗୋଟେ ଜଘନ୍ୟ କାମ କରିଛି। ଆଜି ଆମ ଛୋଟ ଛୁଆ ଘରେ ଖେଳୁଛନ୍ତି, ଆମେ ବାହାରକୁ ବି ଯାହାହେଲେ କିଛି ବାହାରେ ଅଛୁ, କିଏ କେତେବେଳେ କଣ କରିଦେବ ଆମ
ସନ୍ଦେହ କରୁଛନ୍ତି?
ବାପାକୁ କାଲି ରାତି 10:30 40 ବେଳକୁ ଫୋନ୍ କଲି, ବାପା ଖାଇ ଆସ। ସେ ଆଗେ ଆଡ଼ୁ ଫୋନ୍ ଉଠେଇଲେ, କହିଲେ ଖାଇଯା, ମୁଁ ଘରେ ଗଲେ ଖାଇବି। ଆଇଲେ ଆଡ଼ୁ ଶୋଇଲେ। ମୋ ମା ବାଟ ଖୋଲା ଯେ ଖାଇକି ଶୋଇକି ଉପରକୁ ଗଲେ। ଶୋଇକି ଗଲା ପରେ ତାଙ୍କୁ ଇଆଡ଼ୁ ଆମେ ଆଉ ରାତିରେ ଶୋଇପଡ଼ିଥିଲୁ। ରାତି 4:30 ବେଳକୁ ଉଠେଇଲେ, ତୁମ ବାପା ପଡ଼ିଛି। ଆଉ
କାହାକୁ ସନ୍ଦେହ କରୁଛନ୍ତି କଣ?
ଏଇ କୌଣସି ରାଜନୈତିକ ଶତ୍ରୁତାକୁ ନେଇକିରି ଏଇ କୌଣସି ଗଣ୍ଡଗୋଳ ହେଇଥିଲା କଣ କହୁଥିଲେ, ତାକୁ ନେଇକିରି ମାରିଦେଇଛନ୍ତି ମୋ ବାପାକୁ।
କଣ ଚାହୁଁଛନ୍ତି ଆପଣ ଏବେ?
ଉଚିତ ନ୍ୟାୟ, ଦୋଷୀ ଦଣ୍ଡ ପାଇବା ଦରକାର, ଆଉ କିଛି ଦରକାର ନାହିଁ।